ଦ୍ୱାରା କିଛି ହେଇପାରିବନି, ତୁ କୋଉ କାମକୁ ନୁହେଁ। ଏ କଥା ପ୍ରାୟ ସମସ୍ତେ କୁହନ୍ତି। ଜଣେ କିଛି ଚେଷ୍ଟା କରୁଥିବ, ତାକୁ ବହୁତ ହତୋତ୍ସାହ କରିଦିଅନ୍ତି। କିନ୍ତୁ ଆପଣ ଗୋଟେ ଏମ୍ ରଖିକି ଯଦି ଆଗେଇବେ, ତାହେଲେ ସକ୍ସେସ୍ ହେବେ, ନହେଲେ କୋଉ କାମକୁ ନୁହେଁ। ଏଥିପାଇଁ ମୁଁ ଗୋଟେ ମିନିଟର ଷ୍ଟୋରି କହୁଛି। ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟେ ବରଗଛ ଥିଲା। ବରଗଛ ଉପରେ ଚିଲ ତାର ଅଣ୍ଡା ଦେଇଥିଲା। ସେ ବରଗଛ ତଳେ କୁକୁଡ଼ା ବି ଅଣ୍ଡା ଦେଇଛି। ତେଣୁ ଯୋଉ କୁକୁଡ଼ା ଅଣ୍ଡା ଦେଇଛି, ହଠାତ୍ ପବନ ଆସିଲା। ସେ ଯୋଉ ଗଛ ଉପରେ ଚିଲ ତାର ଅଣ୍ଡା ଦେଇଥିଲା, ସେ ଅଣ୍ଡାଟି ତଳେ ଆସିକି କୁକୁଡ଼ା ଦେଇଥିବା ଅଣ୍ଡା ଦେହରେ ମିଶିଗଲା। କୁକୁଡ଼ା ଜାଣିପାରିଲାନି। ସେ ଅଣ୍ଡା ଆସ୍ତେ ଆସ୍ତେ ଛୁଆରେ ପରିଣତ ହେଲା। କୁକୁଡ଼ା ଛୁଆ ଏବଂ ଚିଲ ଛୁଆ ଏକାଠି ବୁଲିଲେ, ଖାଇଲେ। କିନ୍ତୁ ଚିଲ ଛୁଆ ଯୋଉ ଛୁଆଟିକି କୁକୁଡ଼ା ତାର ଜାଣିପାରିଲାନି। ଏଇଭଳି କିଛି ଦିନ ଗଲା ପରେ ହଠାତ୍ ଚିଲ ଛୁଆଟି ଦେଖିଲା, ଆକାଶରେ ଗୋଟେ ଚିଲଟେ, ବଡ ଚିଲଟେ ଉଡୁଛି। ତା କୁକୁଡ଼ା ଛୁଆର ମାକୁ ପଚାରିଲା, "ମା, ଏ ଯୋଉ ଆକାଶରେ ଉଡୁଛି, ସେ ଆମେ କାହିଁ ଉଡି ପାରିବାନି?" ସେଠି ତା ମା କଣ କହିଲା ଜାଣିଛନ୍ତି? କହିଲା, "ନାଇଁରେ, ଆମେ କୁକୁଡ଼ା ମାନେ ଉଡି ପାରୁନୁ।" ତେଣୁ ସେ କୁକୁଡ଼ା ମାର ଯୋଉ ମାଟି କହିଲା ତାକୁ, ସେ ଯୋଉ ମା କହିଲା ଯେ ଆମେ ଉଡି ପାରିବାନି, ତେଣୁ ସେ ଚିଲ ଛୁଆଟି ଚେଷ୍ଟା କଲାନି। ସେ ଯଦି ଚେଷ୍ଟା କରିଥାନ୍ତା, ଉଡି ପାରିଥାନ୍ତା। ତେଣୁ ଏଇ ଯୋଉ ଷ୍ଟୋରିରୁ ଆପଣ କଣ ଜାଣିଲେ? ସେ ଯୋଉ ଚିଲ ଛୁଆଟି କଣ ହେଲା କି ଉଡି ନ ଚେଷ୍ଟା ନ କରିବାରେ ଉଡି ନ ପାରିଗଲାଠୁ ଏଇଭଳିଆ ବଡ ହେଇକି ସେମିତି କୁକୁଡ଼ା ଭଳିଆ ଅଳ୍ପ ଉଡି ଉଡିକା ଲାଷ୍ଟକୁ ମରିଗଲା। ତେଣୁ ଏ ଷ୍ଟୋରିରୁ ଆମେ ଜାଣିଲୁ ଯେ ଚେଷ୍ଟା କରିବା ଦରକାର। ବିନା ଚେଷ୍ଟାରେ ଆମେ ଯୋଉ ଗୋଲ ଏମ୍ ରଖିବା ଦରକାର। ଦେଖନ୍ତୁ, ଆମର ଧର ସପୋଜ ଆମେ ଧର ମୁଁ ପାଠ ପଢିଲି, ମୋର ଏମ୍ ବିଜନେସ୍ କରିବାର ଏମ୍ ଥିଲା, ପାଠ ପଢିବାର ଏମ୍ ନଥିଲା। ମୁଁ ଗୋଟେ, ଦିଟା, ତିନିଟା, ଚାରିଟା ବିଜନେସକୁ ଟ୍ରାଏଲ କଲି। ତା ଭିତରୁ ଗୋଟେ ଦିଟା ସକ୍ସେସ୍ ହେଲି, ଗୋଟେ ଦିଟା ଫେଲ୍ ହେଲି। ମୋ ଭିଡିଓରେ ମୁଁ କହିଛି କୋଉଠି ଫେଲ୍ ହେଇଛି, କୋଉଠି ସକ୍ସେସ୍ ହେଇଛି। ସେମିତି ସପୋଜ ଧରନ୍ତୁ ଯୁଦ୍ଧ କ୍ଷେତ୍ରରେ ଦେଖନ୍ତୁ, ଯୋଉ କାର୍ଗିଲ ଯୁଦ୍ଧରେ ଯେତେବେଳେ ପାକିସ୍ତାନ ଉପରେ ଅଛି, ଆମ ଇଣ୍ଡିଆନ ସୋଲଜର ତଳେ ଅଛନ୍ତି, ବହୁତ କଷ୍ଟ ହେଇଛି ଜିତିବାକୁ। ଆମର ଇଣ୍ଡିଆନ ସୋଲଜରଙ୍କର ମନୋବଳ ଥିଲା। ସେ ମନୋବଳଟା ଆପଣଙ୍କ କାହା କଥା ଶୁଣନ୍ତୁନି, କାହାର, ନିଜର ଚେଷ୍ଟା କରନ୍ତୁ, ମନୋବଳ ବଢାନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ନହେଲେ ସେଇ ଚିଲ ଛୁଆ ଭଳିଆ କୁକୁଡ଼ା ଛୁଆ ସାଙ୍ଗରେ ମିଶିକି ବଡ ହେଇକି ମରିଯିବ, କିଛି ଲାଭ ହବନି। ତେଣୁ ଏଇ ଯୋଉ ଷ୍ଟୋରିଟି କହିଲି, ଯଦି ଆପଣଙ୍କ ହାର୍ଟକୁ ଟଚ୍ କରିଥିବ, ତାହେଲେ ଆପଣ ଚେଷ୍ଟା କରନ୍ତୁ କିଛି ନା କିଛି ହବା ପାଇଁ। ବିଜନେସର ହଉ, ଚାକିରିର ହଉ, ଯୋଉ ବିଷୟରେ ହଉ, ଆପଣଙ୍କର ଇଚ୍ଛା ଅଛି, ତେଣୁ ଏଇଭଳିଆ ହବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଏଇଭଳିଆ ଭିଡିଓ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ବିଜନେସ ବି ଭିଡିଓ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇ ଛୋଟିଆ ଛୋଟିଆ ଭିଡିଓ ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଯୋଉ ମନୋବଳ ବଢାଇବା ପାଇଁ ଆପଣ ସେୟାର କରନ୍ତୁ ଏଟାକୁ। ଧନ୍ୟବାଦ।